ତାକୁ ତନାଘନା କରିବେ ବିଜେଡି ପାଇଁ ବର୍ତ୍ତମାନ ଗୋଟେ ଟେନସନ୍ ଆସିଲାଣି, କ'ଣ କେମିତି?
ସେ କରନ୍ତୁ। ଯଦି ବିଜେଡ଼ି ଇନଭଲ୍ଭ ଥବ, ବିଜେଡ଼ି ବାଲା ଫସିବେ, ଜେଲ୍ ଯିବେ, ବଡ଼ ବଡ଼ ନେତା ଜେଲ୍ ଯିବେ।
ବଡ଼ ବଡ଼
ଇଏ ଷ୍ଟୋରି ତ 30 ବର୍ଷ ହେଲା ମୁଁ ଶୁଣୁଛି। ପାରାଦୀପରେ ବ୍ଲାକ୍ ଜାହାଜ ପଡ଼ିଛି, ଲାଇସେନ୍ସ ନାହିଁ, ପରମିସନ୍ ନାହିଁ, ତେଲ ବାହାରିଲା, 30 ବର୍ଷ ହେଇଗଲା। ଯଦି 30 ବର୍ଷ ପରେ ଇନକ୍ୱାରି କରିବେ, ଯେଉଁ ନେତା ଇନଭଲ୍ଭ ଥିବେ ପଡ଼ିବେ।
ସମସ୍ତ ପୁରୁଣା ଗୁମର ବିଜେପି ବର୍ତ୍ତମାନ ଖୋଲିବ କହୁଛି।
ଆହୁରି ଭଲ, ବିଜେପି ଆହୁରି କର। ଇଏ ରହିଲେ ତ, ଇଏ କାହିଁ ଆଗକୁ ଦେଖାଯାଉନି ରହିଲା ଭଳିଆ। କାହିଁକି ମୁଁ କହୁଛି, ସର୍ବଭାରତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କର ପତିଆରା ଏତେ ବଢ଼ିଲାଣି, ଗଲା ଇଲେକ୍ସନରେ ମୋଦିକି ସଫା କରିଦେଇଛି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀକି ଯଦି ଦେଖୁଛି ମୋଦି, ତିନିଥର ପରିସ୍ରା କରୁଛି, ତିନିଥର ଲୋକସଭାରେ ବାରମ୍ବାର ଉଠିକି କୁଆଡ଼େ ଯାଉଛି ନା ପରିସ୍ରା, କେବଳ ରାହୁଲ ଗାନ୍ଧୀକି ଦେଖିକି। କାହିଁକି? 50ଟା MP ଥିଲେ କଂଗ୍ରେସର 100, 217 ଏଇନା ହେଉଛି ଇଣ୍ଡିଆ ମେଣ୍ଟ। ଆଉ 15ଟା ଯଦି ହେବ ମୋଦି ପ୍ରାଇମ୍ ମିନିଷ୍ଟର ଯିବେ।
ଆଜ୍ଞା, ଏଇ
ସାଢ଼େ ଆୟୋଜନ ଶୁଣା, ସାଢ଼େ ଆୟୋଜନ ହେଲାଣି, ପ୍ରାୟ 30 ଜଣ MP ଅନ୍ୟାନ୍ୟ ଦଳରୁ ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ ଏବଂ ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ଆୟୋଜନ ହେଇଗଲାଣି, ଆଉ ମାସକ ପରେ ମାର୍ଚ୍ଚ କରିବେ। ଆଙ୍କର ବାର ସର୍ଟ ଅଲରେଡ଼ି 20ରୁ ଉର୍ଦ୍ଧ୍ୱ ଯୋଗ ଦେବେ। କାରଣ ନୀତିଶ କୁମାର ଉପରେ ବିଶ୍ୱାସ ନାହିଁ, ଏଇଟା ଧୋକାବାଜ, ସବୁବେଳେ ଧୋକା ଦେଇ ସୁବିଧାବାଦୀ ନେଇଛି। ସେ ନେଇଗଲା 75,000 କୋଟି ପ୍ୟାକେଜ୍ ଇଲେକ୍ଟ୍ରିଫିକେସନ୍ ପାଇଁ, ରୋଡ଼ ଡେଭଲପମେଣ୍ଟ ପାଇଁ। ଇଏ ରେଡ଼ି ମହାସୁବିଧାବାଦୀ, ଶ୍ୱଶୁରକୁ ଜିଅନ୍ତାରେ ମାରିଦେଲା, ମୁଖ୍ୟମନ୍ତ୍ରୀ ହେଇଗଲା, ଏନ୍ ଟି ରାମାରାଓ ହାର୍ଟ ଫେଲ୍ କରି ମରିଗଲା। ଏ ଦୁଇ ଜଣ ବି ଓହରି ଯିବେ ବୋଲି ଖବର ଆସିଲାଣି, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ଜାନୁଆରୀ ବେଳକୁ ନୂଆ ସରକାର ହେବ ବିଜେପିର, ସମୟକୁ ଅପେକ୍ଷା କର, ଦେଖିବ।